77ତମ କାନ୍ସ ଫିଲ୍ମ ଫେଷ୍ଟିଭାଲରେ ପ୍ରଦର୍ଶିତ ହୋଇଛି ପ୍ରଣବ କୁମାର ଆଏଚ୍‌ଙ୍କ ନିର୍ଦ୍ଦେଶିତ ଓଡ଼ିଆ ଚଳଚ୍ଚିତ୍ର ନନ୍ଦ ମାଷ୍ଟରଙ୍କ ଚାଟଶାଳୀ। ଏହା ଏକ ଡକ୍ୟୁମେଣ୍ଟ୍ରି ଓଡ଼ିଆ ସିନେମା ହୋଇଥିବା ବେଳେ ଓଡ଼ିଶାର ଶତାୟୁ ଶିକ୍ଷକ ନନ୍ଦ ମାଷ୍ଟରଙ୍କ ଜୀବନ କାହାଣୀ ଉପରେ ପର୍ଯ୍ୟବେସିତ। ବରିଷ୍ଠ ସାମ୍ବାଦିକ ତଥା ଶିକ୍ଷାବିତ୍ ଅଭୟ ପତିଙ୍କ ପ୍ରଯୋଜିତ ଏହି ଫିଲ୍ମ ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ଭାବେ କାନ୍ସ ଫିଲ୍ମ ଫେଷ୍ଟିଭାଲରେ ସ୍ଥାନିତ ହୋଇଛି। ଭାରତ ପର୍ବର ଉଦ୍ଯାପନୀ ସମାରୋହରେ ଚଳଚ୍ଚିତ୍ରର ପୋଷ୍ଟର ଓ ଟ୍ରେଲର ରିଲିଜ୍ ପାଇଁ ଫିଲ୍ମର ଟିମ୍କୁ ନିମନ୍ତ୍ରଣ ମିଳୁଥିବା ବେଳେ ଏନ୍ଏଫ୍ଡିସି ଓ ଫିକି ଦ୍ୱାରା ପରିଚାଳିତ ଇଣ୍ଡିଆ ପାଭିଲିୟନର ଉଦ୍ଯାପନୀ ସମାରୋହରେ ଚଳଚ୍ଚିତ୍ରର ପୋଷ୍ଟର ଓ ଟ୍ରେଲର ରିଲିଜ୍ ହୋଇଯାଇଛି। ଟ୍ରେଲରଟି ମାର୍ଚ୍ଚ 22 ସନ୍ଧ୍ୟା 4ଟା 15 ସମୟରେ ପ୍ରଦର୍ଶିତ ହୋଇଯାଇଛି। ତେବେ କାନ୍ ଫିଲ୍ମ ଫେଷ୍ଟିଭାଲରେ ପ୍ରଦର୍ଶିତ ହୋଇ ବେଶ୍ ପ୍ରଶଂସା ସାଉଁଟିଥିବା ବେଳେ ଶିକ୍ଷା ପାଇଁ ସମର୍ପଣ ଥିବା ଜଣେ ଶତାୟୁ ଶିକ୍ଷକଙ୍କ କାହାଣୀ ଜାଣିଲା ପୁରା ବିଶ୍ୱ। ତେବେ ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ କନ୍ତିରା ଗ୍ରାମର ଶତାୟୁ ଶିକ୍ଷକ ନନ୍ଦକିଶୋର ପୃଷ୍ଟିଙ୍କ କାହାଣୀକୁ ନେଇ ନିର୍ମାଣ ହୋଇଛି ନନ୍ଦ ମାଷ୍ଟରଙ୍କ ଚାଟଶାଳୀ। ନନ୍ଦ ପୃଷ୍ଟିଙ୍କ ଚରିତ୍ରରେ ଅଭିନୟ କରିଛନ୍ତି ଅଭିନେତା ସାଇଶ୍ରେଷ୍ଠ ଦାସ ଓ ଅଙ୍ଗସା ଚରିତ୍ରରେ ଅଭିନୟ କରିଛନ୍ତି ଅଭିନେତ୍ରୀ ଶିବାଙ୍ଗୀ। 103 ବର୍ଷ ବୟସ୍କ ନନ୍ଦ ପୃଷ୍ଟି ପଦ୍ମଶ୍ରୀ ପୁରସ୍କାର ଗ୍ରହଣ କରିବା ସମୟରେ ରାଷ୍ଟ୍ରପତିଙ୍କୁ ଆଶୀର୍ବାଦ କରି ଚର୍ଚ୍ଚାକୁ ଆସିଥିଲେ। ଅନ୍ୟପଟେ ଚଳଚ୍ଚିତ୍ରଟି ବିଭିନ୍ନ ଆନ୍ତର୍ଜାତୀୟ ଫିଲ୍ମ ଫେଷ୍ଟିଭାଲ ଭ୍ରମଣ ପରେ 2024 ଶେଷ ସୁଦ୍ଧା ମୁକ୍ତିଲାଭ କରିବାର ପ୍ରୟାସ ରହିଛି ବୋଲି କହିଛନ୍ତି ପ୍ରଯୋଜନା ସଂସ୍ଥା।
ସମାଜରେ ଯେଉଁ ଲୁକାୟିତ ପ୍ରତିଭା ରହୁଛି ଲୋକମାନଙ୍କ ଭିତରେ, ଆପଣମାନେ ଜର୍ଣ୍ଣାଲିଷ୍ଟ ସବୁ ଏଇ ସମାଜର ଲୁକାୟିତ ପ୍ରତିଭାକୁ ଯେମିତି ଲୋକଲୋଚନକୁ ଆଣୁଛନ୍ତି, ସେମିତି ନନ୍ଦ ସାର୍ ଯିଏକି 102 ବର୍ଷରେ ଯେତେବେଳେ ହେଇଥିଲେ, ସେତେବେଳେ ତାଙ୍କର ଏଇ ଲୁକାୟିତ ପ୍ରତିଭା ଯେଉଁଟାକି ଚାଟଶାଳୀ ମାଧ୍ୟମରେ ଦୀର୍ଘ 4ଟା ଜେନେରେସନକୁ ଦୀର୍ଘ 70 ବର୍ଷର ଉର୍ଦ୍ଧ୍ୱ ଧରିକି ସେ ପିଲାମାନଙ୍କୁ, ଯେଉଁ ଗରିବ ଅସହାୟ ନିଷ୍ପେଷିତ ଯେଉଁ ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କୁ ଯେଉଁ ନିଜ ଚାଟଶାଳୀ ମାଧ୍ୟମରେ ଫ୍ରି ଏଜୁକେସନ୍ ଦେଇଥିଲେ, ତ ସେଇଟା ଆମ ନଜରକୁ ଆସିଥିଲା। ଏବଂ ତା ଉପରେ ଆମେ ଯେତେବେଳେ ଗବେଷଣା କଲୁ ଏବଂ ବିଭିନ୍ନ ନ୍ୟୁଜ୍ ମଧ୍ୟ ହେଲା, ତାପରେ ଓଡ଼ିଶା ସରକାର ଏବଂ ଭାରତ ସରକାର ତାଙ୍କୁ ପଦ୍ମଶ୍ରୀ ଆୱାର୍ଡ଼ରେ ସମ୍ମାନିତ କଲା। ଏବଂ ଏଇ ପଦ୍ମଶ୍ରୀ ଆୱାର୍ଡ଼ କେବଳ ସେ ଶିକ୍ଷାଦାନ ପାଇଁ, ତାଙ୍କର ଯେଉଁ ଫ୍ରି ଏଜୁକେସନ୍ ପାଇଁ ପାଇଥିଲେ। ତେଣୁ ତାକୁ ପର୍ଯ୍ୟବେସିତ କରିକି ଆମେ ଚିନ୍ତା କଲୁ ଯେମିତି ସେଇ ଯେଉଁ ତାଙ୍କର ଲୁକାୟିତ ପ୍ରତିଭାଟାକୁ ଯେମିତି ଇଣ୍ଟରନ୍ୟାସନାଲ୍ ଲେବୁଲକୁ ମଧ୍ୟ ନେବା ପାଇଁ। ଆଉ ତା ଉପରେ ଗୋଟେ ମୁଁ ମୋର ଡାଇରେକ୍ଟର ଯିଏ ପ୍ରଣବ ଆଇଚ, ତାଙ୍କ ସହିତ ମୁମ୍ବାଇରେ ଥିଲେ, ତାଙ୍କ ସହିତ ଯୋଗାଯୋଗ କଲି। ସିଏ ଆସିଲେ, ଆମେ ବସିକି ଗୋଟେ ପ୍ଲାନ୍ ଆଉଟ୍ କଲୁ ଏବଂ ତାଙ୍କ ଉପରେ ଜୀବନୀକି ନେଇକି ଗୋଟେ ଡକୁମେଣ୍ଟାରୀ କଲୁ। ଏଇ ଡକୁମେଣ୍ଟାରୀଟିକି ଆମେ ବିଭିନ୍ନ ଫୋରମ୍ରେ ନେଇକି ପହଞ୍ଚେଇଲୁ ଏବଂ ଯାହାକି ଗୋଆ ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲରେ ମଧ୍ୟ ତାକୁ ପ୍ରଦର୍ଶିତ କରିଥିଲୁ, କୋଲକାତା ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲରେ ପ୍ରଦର୍ଶିତ କରିଥିଲୁ, ନେଟପ୍ୟାକ୍ ଆୱାର୍ଡ଼ ପାଇଁ ମଧ୍ୟ ସେଇଟା ସିଲେକ୍ସନ୍ ହେଇଥିଲା। ଏହାପରେ ଇଣ୍ଡିଆନ୍ ହାବିଟାଟ୍ ସେଣ୍ଟର ନ୍ୟୁ ଦିଲ୍ଲୀରେ ମଧ୍ୟ ତାକୁ ଆମେ ପ୍ରିମିୟର କରିଥିଲୁ। ଏବଂ ସର୍ବୋପରି ଆଜି ଯେଉଁ ପ୍ରେସ୍ ମିଟ୍ ଡାକିଛୁ, ଏହାର ଗୁରୁତ୍ୱ ରହିଛି ଯେ କାନ୍ ଇଣ୍ଡିଆ ଫିଲ୍ମ ଫେଷ୍ଟିଭାଲ, କାନ୍ ଇଣ୍ଡିଆ ଫିଲ୍ମ ଫେଷ୍ଟିଭାଲରେ ଏହା ସ୍ଥାନିତ ପାଇଛି ଏବଂ ସେଠି ମଧ୍ୟ ଏହା ପ୍ରିମିୟର ହେଇଛି, ଯେଉଁଟାକି ପ୍ରତ୍ୟେକ ଡାଇରେକ୍ଟର ପ୍ରଡ୍ୟୁସରଙ୍କର ଗୋଟେ ସ୍ୱପ୍ନ ଥାଏ ଯେ କାନ୍ ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲକୁ ଯିବା ପାଇଁ। ଏବଂ ଆମେ ପ୍ରଥମ ଓଡ଼ିଆ ପିକ୍ଚର ଭାବରେ ଏଇ ଫିଲ୍ମଟିକୁ ନେଇକି କାନ୍ ଇଣ୍ଡିଆରେ, କାନ୍ ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲରେ ଆମେ ସ୍ଥାନିତ କରିଛୁ ଏବଂ ଏହା ସଫଳତାର ମଧ୍ୟ ସେଠି ପ୍ରିମିୟର ହେଇଛି, ଯାହାକି ଏଇଟା ଗୋଟେ ଆମ ପ୍ରତ୍ୟେକ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି, ପ୍ରତ୍ୟେକ ଓଡ଼ିଆ ପାଇଁ, ଓଡ଼ିଶା ପାଇଁ ଏଇଟା ବହୁତ ବଡ଼ ଗର୍ବ ଆଉ ଗୌରବର ବିଷୟ।
ତ ଅବଭିୟସଲି ମୋର ଗୋଟେ ଡକ୍ୟୁମେଣ୍ଟାରୀ ପ୍ରତି ଇନକ୍ଲିନେସନ୍ ଥିଲା, କିନ୍ତୁ ଗୋଟେ ବଜେଟ୍ ନେଇକି ଗୋଟେ ଫିଚର୍ ଫିଲ୍ମ କରିବା, ଅବଭିୟସଲି ମୋର ବି ଇଚ୍ଛା ଆଉ ଡ୍ରିମ୍ ଥିଲା କି ଗୋଟେ ଫିଚର୍ ଫିଲ୍ମ କମର୍ସିଆଲ୍ ହିଁ କରିବି। ସେଇ ମାନେ ମନ ଆନ୍ଦୋଳନ ଭିତରେ ମୁଁ ଏତେ ବର୍ଷ ରହିଯାଇଥିଲି। ମୋତେ ବହୁତ ଆଗରୁ ବନେଇ ଦେବାର ଥିଲା, କିନ୍ତୁ ଯେଉଁଟା ଆପଣଙ୍କର ଡେଷ୍ଟିନି ଥାଏ, ଯେଉଁଟା ଆପଣଙ୍କର ପ୍ଲାନ୍ ଥାଏ ଆପଣଙ୍କ ପାଇଁ ଭଗବାନଙ୍କର, ସେଇଟା ହିଁ ହୁଏ। ତ ସେଇ ପ୍ଲାନ୍ଟା ଅଭୟ ସାର୍ଙ୍କ ଥ୍ରୁ ମୋ ପାଖକୁ ଆସିଲା। ମୋତେ ଏମିତି ଗୋଟେ ଷ୍ଟୋରି ମୁଁ ହେଇପାରୁନଥିଲା ଯେଉଁଟାକି ମୁଁ ଏତେ ସିରିୟସ୍ ଇନ୍ସପିରେସନ୍ ମୋତେ ମିଳିବ। ତ ନନ୍ଦ ସାର୍ଙ୍କ କାହାଣୀ ଗୋଟେ ଏତେ ବଡ଼ ଇନ୍ସପିରେସନ୍ ଥିଲା କି ଫାର୍ଷ୍ଟ ଅଫ୍ ଅଲ୍ ନନ୍ଦ ସାର୍ଙ୍କୁ ତ ମନା କରିବା ମୋର କ୍ଷମତାରେ ବାହାର ଥିଲା। ତ ଯେତେବେଳେ ନନ୍ଦ ସାର୍ଙ୍କ ଷ୍ଟୋରିଟି ମୋ ପାଖକୁ ଆସିଲା ଅଭୟ ସାର୍ଙ୍କ ଥ୍ରୁରେ, ତ ମୁଁ ତ ସାଙ୍ଗେ ସାଙ୍ଗେ ମୋତେ ହଁ କହିବାକୁ ପଡ଼ିଲା। ତାପରେ ଆମେ ଡିସ୍କସ୍ ବି କରିଥିଲୁ କି ଆମେ ଡକ୍ୟୁମେଣ୍ଟାରୀ କରିବା କି ଫିକ୍ସନ୍ କରିବା, ଆକ୍ଟର୍ସ ୟୁଜ୍ କରିକି ଏଇ ଷ୍ଟୋରିଟାକୁ ହିଁ। ତ କିନ୍ତୁ ଆମେ ଦୁଇ ଜଣ ଏଇ ଡିସ୍କସନ୍ ପରେ, ଆମ ଟିମ୍ ସହିତ ଡିସ୍କସନ୍ ପରେ ଏଇ କନକ୍ଲୁଜନରେ ପହଞ୍ଚିଲୁ କି ଫିକ୍ସନ୍ରେ ଆମେ ଆକ୍ଟରମାନଙ୍କୁ ନିଅନ୍ତି ଯେଉଁମାନେ ଗୋଟେ ରିଏଲ୍ ହିରୋକୁ ଅନୁକରଣ କରିବାକୁ ଚେଷ୍ଟା କରନ୍ତି, ତା'ର ଅଭିନୟ କରିବାକୁ ଚେଷ୍ଟା କରନ୍ତୁ। ଆମ ପାଖରେ ଯେତେବେଳେ ରିଏଲ୍ ହିରୋଟି ସାମ୍ନାରେ ଅଛି, ତାହେଲେ ଆମେ ଗୋଟେ ଆକ୍ଟରକୁ କାହିଁକି ଏତେ ପ୍ରିଫରେନ୍ସ ଦେବା? ମୁଁ କହୁନି କି ଆକ୍ଟରକୁ ପ୍ରିଫରେନ୍ସ ଦେବା ଖରାପ, କିନ୍ତୁ ଯେତେବେଳେ ଆମ ପାଖରେ ରିଏଲ୍ ନନ୍ଦ ସାର୍ ବଞ୍ଚିଛନ୍ତି, ଆଉ ଆମେ ଗୋଟେ ବାୟୋଗ୍ରାଫି ବନଉଛୁ, ତ ଆମେ ଭାବିଲା ନନ୍ଦ ସାର୍କୁ ତ ଫାର୍ଷ୍ଟ ଅଫ୍ ଅଲ୍ ଆମକୁ ରଖିବାକୁ ପଡ଼ିବ, କାହିଁକିନା ଏଇଟା ଆମେ କେବଳ ଗୋଟେ ଫିଲ୍ମ ବନେଇକି ଏଣ୍ଟରଟେନ୍ କରିବାକୁ ଯାଉନୁ, ଆମେ ଗୋଟେ ଇତିହାସକୁ ଡକ୍ୟୁମେଣ୍ଟ କରୁଛୁ। ଆମର ଓଡ଼ିଶାର ଗୋଟେ ସ୍ୱର୍ଣ୍ଣିମ ଇତିହାସକୁ ଡକ୍ୟୁମେଣ୍ଟ କରୁଛୁ, ଇନଫ୍ୟାକ୍ଟ ଭାରତର ଗୋଟେ ସ୍ୱର୍ଣ୍ଣିମ ଇତିହାସ। କାହିଁକି ନନ୍ଦ ସାର୍ ଯେଉଁଭଳି କାର୍ଯ୍ୟ କରିଯାଇଛନ୍ତି, ଗୋଟେ ସାଧାରଣ ଲୋକ ହେଇକି ଗୋଟେ ଅସାଧାରଣ ଜର୍ଣ୍ଣି ତାଙ୍କର, ତ ତାକୁ କ୍ୟାପଚର୍ କରିବା ପାଇଁ ମୋତେ ଆଉ କେହି ଦେଖାଗଲେନି ନନ୍ଦ ସାର୍ଙ୍କର ସେଇ କାପାସିଟିର। ପ୍ଲସ୍ ଆଉ ଗୋଟେ ଜିନିଷ ଯେତେବେଳେ ଇଣ୍ଟରେଷ୍ଟିଂ ଆମକୁ ଜଣାପଡ଼ିଲା କି ନନ୍ଦ ସାର୍ ଗୋଟେ ତାଙ୍କ ଇତିହାସରେ ସେ ଗୋଟେ ଆକ୍ଟର ଥିଲେ, ମୁଁ କହିଲି ତ ନନ୍ଦ ସାର୍ଙ୍କର ଏଭ୍ରି ଏକ୍ସପ୍ରେସନ୍, ଏଭ୍ରି ଡାୟଲଗ୍ ଏମିତି ବି ମାଷ୍ଟର ପିସ୍ ହେବ, ତାହେଲେ ଆମେ ଆଉ ଗୋଟେ ଆକ୍ଟର କାହିଁ ଖୋଜିବୁ? ତ ଆମେ ତାଙ୍କ ରିଏଲ୍ ଜୀବନୀକୁ, ରିଏଲ୍ ଯେହେତୁ ଆମ ତାପରେ ଆମର ଭାରତର ପରମ୍ପରା ହେଉଛି ସତ୍ୟର କାହାଣୀ, ରିଏଲ୍ ଷ୍ଟୋରିର ପରମ୍ପରା। ଆମର ଯେତିକି ଆପଣ ଦେଖନ୍ତୁ ପୁରାଣ, ରାମଙ୍କ ଜାଗାରେ ଆକ୍ଟର ଥୋଡ଼ି ରଖାଯାଏ, ଆକ୍ଚୁଆଲ୍ ରାମର ହିଁ କାହାଣୀ ରାମାୟଣରେ ଲେଖା ହେଇଛି। ତ ଆମେ ଚାହୁଁଥିଲୁ କି ଗୋଟେ ରିଏଲ୍, ମାନେ ମୋର ସେଇଟା ଗୋଟେ ଇଚ୍ଛା ଥିଲା personal as a director also, ମୋର ଗୋଟେ ଇଚ୍ଛା ଥିଲା କି ରିଏଲ୍ ଲୋକମାନଙ୍କୁ ହିଁ ମୁଁ ହିରୋ ବନାଏ। ଆଉ ମୋତେ ପ୍ରଡ୍ୟୁସର ତା ପାଇଁ ଆକ୍ସେପ୍ଟାନ୍ସ ଦେଲେ, ତା ପାଇଁ ଇନଫ୍ୟାକ୍ଟ ସିଏ ହିଁ ମୋତେ ଆଗେ ଧକ୍କା ମାରିଲେ। ତ ତେଣୁକରି ମୋ ପାଖରେ ଆଉ କିଛି ଭାବିବାର ଅପସନ୍ ହିଁ ନଥିଲା, ତେଣୁକରି ଆମେ ଏଇଥିରେ ଆଗକୁ ବଢ଼ିଗଲୁ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।